ଦିଲ୍ଲୀରୁ ପଞ୍ଜାବର ଅମୃତସର ଅଭିମୁଖେ ଯାତ୍ରା କରୁଥିବା ଏୟାର ଇଣ୍ଡିଆର ଏକ ଯାତ୍ରୀବାହୀ ବିମାନ ଆକାଶ ମାର୍ଗରେ ବାଟ ହୁଡ଼ି ସିଧା ପାକିସ୍ତାନ ସୀମା ଭିତରକୁ ପଶିଗଲା। ତେବେ ସୋମବାର ବିଳମ୍ବିତ ରାତିରେ ଏହି ରୋମାଞ୍ଚକର ତଥା ସମ୍ବେଦନଶୀଳ ଘଟଣା ଘଟିଛି। ବିମାନଟି ସୀମା ପାର କରି ପାକିସ୍ତାନର ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପରିସୀମା ମଧ୍ୟକୁ ଚାଲିଯିବା ପରେ ତୁରନ୍ତ ସେଠାକାର ପ୍ରତିରକ୍ଷା ଓ ବେସାମରିକ ବିମାନ ଚଳାଚଳ ସଂସ୍ଥା ମଧ୍ୟରେ ହଲଚଲ ସୃଷ୍ଟି ହୋଇଛି। ତେବେ ଏୟାର ଇଣ୍ଡିଆର AI 479 ବିମାନଟି ସୋମବାର ରାତି ପ୍ରାୟ 9ଟା 18 ମିନିଟ୍ରେ ଦିଲ୍ଲୀରୁ ଉଡ଼ାଣ ଭରିଥିଲା। ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ରାତି 10ଟା 30 ମିନିଟ୍ରେ ଏହା ଅମୃତସରର ଶ୍ରୀ ଗୁରୁ ରାମଦାସଜୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। କିନ୍ତୁ ଅମୃତସର ଆକାଶରେ ଅବତରଣ କରିବା ପୂର୍ବରୁ କିଛି ଯାନ୍ତ୍ରିକ ତ୍ରୁଟି ଏବଂ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ବିମାନର ଦିଗ ସାମାନ୍ୟ ବଦଳି ଯାଇଥିଲା। ଏହି ସମୟରେ ଏୟାରବସ୍ A321 ବିମାନଟି ଆନ୍ତର୍ଜାତିକ ସୀମାରେଖା ଅତିକ୍ରମ କରି ପାକିସ୍ତାନ ସୀମା ଭିତରକୁ ପ୍ରାୟ ଦେଢ଼ ମାଇଲ ପଶିଯାଇଥିଲା। ଏହି ଦିଗ ପରିବର୍ତ୍ତନ ଚିହ୍ନଟ ହେବା ମାତ୍ରେ ପାକିସ୍ତାନର ଲାହୋର ଏଟିସି ପକ୍ଷରୁ ଭାରତୀୟ ବିମାନର ପାଇଲଟକୁ ଜରୁରୀକାଳୀନ ଚେତାବନୀ ଦିଆଯାଇଥିଲା। ତେବେ ପାକିସ୍ତାନରୁ ସଂକେତ ମିଳିବା କ୍ଷଣି ପାଇଲଟ ନିଜର ସତର୍କତା ଏବଂ ସଠିକ୍ ବୁଦ୍ଧି ପ୍ରୟୋଗ କରି ବିମାନକୁ ଆକାଶରେ ହିଁ ୟୁଟର୍ନ କରାଇ ପୁଣି ଭାରତୀୟ ସୀମାକୁ ଫେରାଇ ଆଣିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ଏପ୍ରିଲ ମାସଠାରୁ ପାକିସ୍ତାନ ସରକାର ସମସ୍ତ ଭାରତୀୟ ବାଣିଜ୍ୟିକ ଏବଂ ସାମରିକ ବିମାନ ପାଇଁ ନିଜର ଆକାଶ ମାର୍ଗ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି, ଯାହା ଚଳିତ ବର୍ଷ ଜୁଲାଇ 24 ପର୍ଯ୍ୟନ୍ତ ବଳବତ୍ତର ରହିଛି। Bureau report, Biraja news.